ଆଜି ନହେଲେ କାଲି ବାହା ହେଇପାରିବୁ, ମତେ କିଏ ପୁଅ ଦେଇପାରିବ କି? ସେଇଟା ତୁ ବୁଝୁନୁ। ଏଇ ସମୟରେ ତୁ ଆମ ପାଖରେ ସାଥ ଦେଲୁନୁ, ଆମକୁ କିଏ ସାଥ ଦବ? ଗୋଟିଏ ବୋଲି ମୋର ପୁଅ, ସିଏ ଏତେ ନିନ୍ଦା ଅପମାନ କଥାବାର୍ତ୍ତା କରୁଛି, ଭଲ ନାହିଁ। ଯିଏ ସୁନା ନବ, ଯିଏ ଖଟର ଚାବି ରଖିବ, ତା ଆଲମାରି ଖଟର ଚାବି ରଖିବ, ତୋର ସୁନା ରହିଲା ଖଟ ଭିତରେ, ଚାବି ରହିଲା ତୋ ପାଖରେ, ସୁନା ନେଲା କିଏ? ସୁନା ମୋ ଘରୁ ଗଲେ ରହିବ, ତମର ମାଇଣ୍ଡ ଠିକ୍ ନାହିଁ। ମୁଁ ସେଥିପାଇଁ ଆଉ କିଛି କହିନି। ସବୁ ପୁରେଇ ପାରେଇକି ତା ମାଆକୁ ଦେଇଦେଲା, ତା ମାମୁଁ ଝିଅ ଭଉଣୀକି ଦେଇଦେଲା, ସେ ନେଇକି ପଳେଇଲା। ଏବେ କେମିତି ଡିକ୍ଲେୟାର କରୁଛି ମୋ ସୁନା ନାହିଁ। ସୁନା ଯିଏ ନବ, ତୁ ଯଦି ବାହାଇକି ଆସିଲୁ, ତୋ ଗହଣା ଯୋଉଠି ରଖିଲୁ ତା ଡବା ରଖିଥାନ୍ତୁ, ଡବାକୁ ଥୋଇ ଦେଇଛି, ସୁନା ନେଇଯାଇଛି। ତାମାନେ ଖୋଳକୁ ଥୋଇ ଦେଇଛି, ମାନେ ଶାଶୁଘର ଲୋକ ବ୍ଲେମ୍ ହୁଅନ୍ତୁ ଯେ ଏମାନେ ସୁନା ନେଇଯାଇଛନ୍ତି, ଖାଲି ଖୋଳ ଥୁଆ ହେଇଛି। ଯେତେବେଳେ ଆମର ବାହାଘର ଲାଗିଲା, ତାଙ୍କ ଶ୍ୱଶୁର କହିଲେ ଯେ କିଛି ଡିମାଣ୍ଡ ଦରକାର ନାହିଁ। ସିଏ କ'ଣ କଲେ, ଆମେ ଯେତେ ଲିଷ୍ଟ ମାଗିଲୁ ସେ ଲିଷ୍ଟ ଦେଲେନି। କହିଲେ କି ଜିନିଷ ଦିଆହେବ ଯେ ଆପଣଙ୍କୁ ଲିଷ୍ଟ ଦେବୁ? ଆଉ ଦେଇ ଦେଇ ଗୋଟେ ଖଟ ଦେଲେ, ବାସନ କୁସନ ଦେଲେ, ଠାକୁର ବାସନ ଦେଲେ, ସେତିକି। ଏବେ ଗୋଟେ ଲମ୍ବା ଚାଟ୍ କରି ଆଣିକିନା କହୁଛି ମୋର ଟିଭି, ମୋର ଗ୍ରାଇଣ୍ଡର, ମୋର ଟ୍ରଙ୍କ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମିଛ କହିକି ସବୁ ମାଗିଲା। କିନ୍ତୁ ଯେତେବେଳେ ପୋଲିସ କହିଲେ ଆପଣଙ୍କର କାଗଜ ତାଙ୍କର ଏକୁ ଦେଖାନ୍ତୁ, ରସିଦ ଦେଖାନ୍ତୁ, ତାପରେ ଆମେ ଦେବୁ, ଆଉ କିଛି କହିଲେନି।
ତାହେଲେ ଏଇ ଯୋଉ ଜିନିଷ ପତ୍ର ଗଲା, କୋଉ ହିସାବରେ କେମିତି କଣ ନେଲେ, କେମିତି କଣ ଗଣତି କରିକି?
ଗଣାନ୍ତ କରିକି ନେଇନାହାନ୍ତି, କିଛି ଅଧିକା ଜିନିଷ ମୋର ନେଇଯାଇଛନ୍ତି। ଆଉ ମୋ ଠାକୁର ବାସନ ହେରିକା ସବୁ ଅଧିକା ନେଇଗଲା, ଆଉ ଯାହା ଯେମିତି ଆଣିଥିଲା ତା ଜିନିଷ ସେ ସବୁ ନେଲା।
କଣ କଣ ତଥାପି ଜିନିଷ ନେଲେ?
ଆଣିଲା ତାର ଆଟାଚ ନେଲା, ତାର ଖଟ ନେଲା, ତାର ଗଦି, ତକିଆ, ତା ଲୁଗାପଟା, ଆଉ ସେ ପାପୋଛ, ଆସନ, ଯାହା ଯେମିତି।
ବାହାଘର ଆଣିଥିଲେ?
ସେ ସେଗୁଡ଼ା ଆଣିଥିଲା।
ଆଉ ଯୋଉଟା ଏଠି ବାହା ହେଇକି ଆସିଲା ପରେ ଯୋଉଟା ସବୁ କିଣା ହେଇଥିଲା ପୁଅଙ୍କର ତାଙ୍କର, ସେଗୁଡ଼ା ବି ନେଲେ?
ସେଗୁଡ଼ା ବି ନେଇଗଲା। ପୁଅ ପାଇଁ ଯାହା କରିଥିଲେ ଆମ ତାଙ୍କର ଦେଇଥିଲେ, ଆମର କରିଥିଲୁ, ଆମେ ରଖିପାରିଲୁନୁ, କିନ୍ତୁ ରଖିଲୁନୁ, କିନ୍ତୁ ସିଏ ଯୋଉ ଦେଇଥିଲା କରିଥିଲା, ସିଏ ସବୁ ନେଇଗଲା। କହିଲା ମୋ ସ୍ୱାମୀର ମୁଁ ନେବି, ତାର ଯାହା ଯାହା ଅଛି। ସାର୍ଟ ଖଣ୍ଡେ ବି ରଖିଲାନି, ନେଇ ପଳେଇଲା। ତା ସ୍ୱାମୀର ଯଦି ଅଧିକାର ଅଛି, ମୋ ପୁଅର ମୋ ପାଇଁ ଅଧିକାର ନା ନାହିଁ? କିଛି ରଖିଲାନି। ନା ମୁଁ ନେଇକି ଯିବି। ହଁ ନେଇଯା। ନେଇଗଲା, ତା ଡ୍ରେସ୍ ପତ୍ର ସବୁ ନେଇଗଲା। କହିଲା ନା ମୋ ସ୍ୱାମୀର ମୁଁ ରଖିବି। ଯେହେତୁ ମୋ ମା ଯେତେ କହିଲେ ସେ ଶୁଣିଲାନି, ନା ମୁଁ ଦେବିନି।
ସୁନା ଗହଣା?
ସୁନା ଗହଣା ସବୁ ନେଇଯାଇଛି, କିନ୍ତୁ ଖୋଳ ଗୁରା ଥୋଇ ଦେଇଛି, ଖୋଳ ଥୋଇ ଦେଇଛି। ସେ ଖୋଳରେ ପ୍ରମାଣ କରିଦେଉଛି ସୁନା ନାହିଁ, ଖୋଳ ଅଛି। କିନ୍ତୁ ସବୁ ସୁନା ବାହା କାଳରୁ ତା ପାଖରେ ଥାଏ, ପୁଅର ତାର ସବୁବେଳେ ପାଖରେ ଥାଏ। କିନ୍ତୁ ସିଏ ବ୍ଲେମ୍ କରୁଛି ସୁନା ନାହିଁ, ଖୋଳ ମୋର ଅଛି।
କେତେ ସୁନା ମାନେ ସିଏ ଆଣିଥିଲେ ନା?
ସିଏ ଆଣିଥିଲା ତାଙ୍କ ବାପ ଘରୁ କ'ଣ ସୁନା ଆଣିଥିଲେ, ଆମର ବି ଦିଆ ହେଇଥିଲା। ଆମର ବନ୍ଧଣା ଥିଲା, ସୁନା ଶଙ୍ଖା ସବୁ ଥିଲା, ଆମର ବଡ଼ ହାର ରାଣୀ ହାର ଥିଲା, ଆମର ଯେମିତି ଯାହା ସବୁ ଜିନିଷ ପୁଅର ତାର ସବୁ ତା ପାଖରେ ଥାଏ। ତାର ଯୋଉ ଖଟଟା ଆଣିଥିଲା, ସେ ଖଟରେ ସବୁବେଳେ ଲକ୍ ଥାଏ। ତା ବେଡ଼ସିଟ୍, ଚାଦର, ତକିଆ, ଖୋଳ ତାର ସବୁ ଲକ୍ ଥାଏ, କିନ୍ତୁ ସେ ଚାବି ତା ପାଖରେ ଥାଏ, ଚାବି ମୋତେ ଦିଏନି। ଆଇ ମାନେ ଗୋଟେ ଛୋଟ ଜିନିଷ, ସେଣ୍ଟ ସାବୁନ ଯେମିତି କହନ୍ତି, ସେ ସେଗୁଡ଼ା ଲକ୍ କରେ, କିନ୍ତୁ ସେଇଟା ମୋତେ ବି ଦେଇନି ନା ସେ ନିଜ ପୁଅକୁ ବି ଦିଏନି। ସେଇଦିନ ଚାବି ତା ପାଖରେ।
ଏଗୁଡ଼ା କଣ ଲେଖାପଢା ହେଇନଥିଲା କି ବାହାଘର ବେଳେ? ତ ଲେଖାପଢା।
ଲେଖାପଢା ହେଲା ଯେ ଆମେ ଡିମାଣ୍ଡ କିଛି କରିନଥିଲୁ ତ, ସେଥିପାଇଁ ସିଏ କହିଲେ କିଛି ତ ଆମେ ଦଉନୁ, ଆଉ କଣ ଲେଖିବୁ ପେପରରେ, କଣ ଲେଖିକି ଦବୁ? ଆପଣ ତ କିଛି ଡିମାଣ୍ଡ କରୁନାହାନ୍ତି। ଆଉ ସିଏ ତ ସବୁ ବାଇଟ୍ ଦେଇଛି, ମୋ ଶ୍ୱଶୁର କିଛି ଡିମାଣ୍ଡ କରିନି, ଡିମାଣ୍ଡ କଲେ ମୁଁ ବାହା ହେଇନଥାନ୍ତି, ଆଉ ମୋ ଶ୍ୱଶୁର ମୋତେ ଝିଅ ଭଳିଆ ରଖିଛି, ମୋ ଶ୍ୱଶୁର ଝିଅ ଯେମିତି ରଖିଛି ମୋତେ ବି ସେମିତି ରଖିଛି, ଏରା ସବୁ କରିଛି। ବାଇଟ୍ ତ କେତେ ଦେଇଛି ଆପଣ ସବୁ ଦେଖିଥିବେ।
ତାହେଲେ ଏବେ କାହିଁ କେମିତି ଚେଞ୍ଜ ହେଲା?
ଚେଞ୍ଜ ହେଲା, ସିଏ ମାନେ କହୁଛି ଯେ ଝିଅ ଜୋଇଁ ମୋ ଘରେ ରହିବ ନାହିଁ। ଏବେ ବାହାଘର 3 ମାସରେ ସେ 3 ଯେମିତି କ'ଣ 3 ମିନିଟ୍ରେ ମୋ ଘରେ ରହିଲାନି। 10 ମଙ୍ଗଳାରୁ ବୁଲିଲା ବୁଲିଲା ବୁଲିଲା, ଇଆଡ଼େ ଗଲା ସିଆଡ଼େ ଗଲା ସିଆଡ଼େ ଗଲା, ଘରେ 5 ମିନିଟ୍ ରହିଲାନି। ପୁଅକୁ ସବୁବେଳେ କହିକି ବୁଲିଲା, ବୋଉ ମୋର ଆଜି ଇଆଡ଼େ ଅଛି ମୁଁ ଯିବି, ସିଆଡ଼େ ଅଛି ମୁଁ ସିଆଡ଼େ ଅଛି ଯିବି। କିନ୍ତୁ ଶାଶୁ ଶ୍ୱଶୁର କେତେବେଳେ ସିଏ ଚିନ୍ତା କଲାନି, ଶାଶୁ କ'ଣ ଶ୍ୱଶୁର କ'ଣ ଖାଇବ କ'ଣ ନାହିଁ କିଛି ନାହିଁ, ଘରେ ରହିଲାନି। ତାପରେ ସବୁବେଳେ ବୁଲିଲା। ମୁଁ ତାକୁ ପ୍ରତିଦିନ ମୁଁ କହିଲି ନାଇଁ ତୁ ଏତେ ବୁଲୁଛୁ, ତୁ କେତେବେଳେ ଘରେ ରହୁନୁ? ନା ମୋ ମା ଦେହ ଭଲ ନାହିଁ, ମୋ ମା ଇଆଡ଼େ ଯିବ, ମା ଡାକୁଛି ସିଆଡ଼େ ଯିବି, ମା। ଯେହେତୁ ସେ ଗୋଟିଏ ଝିଅ, ସେଥିପାଇଁ ସେ ଯେତେବେଳେ କହୁଛି ମୁଁ ଛାଡ଼ିଦିଏ, ତାକୁ କେତେବେଳେ ଅଟକେଇନି।
ତାଙ୍କ ଘର ଲୋକ କୋଉଠି ରୁହନ୍ତି?
ତାଙ୍କ ଘରେ ପଳାଶୁଣି ରହୁଛନ୍ତି, ଆମ ପଳାଶୁଣି ହାଟ ପାଖରେ ରହୁଛନ୍ତି, ଦୁର୍ଗା ମଣ୍ଡପ ପଛପଟେ ଏଇ ପାଖରେ। ସେଥିପାଇଁ ସେ ଯେତେବେଳେ ମୋତେ କହିବ ମାମା ଫୋନ୍ କରୁଛି ମୁଁ ଯିବି, ଯେହେତୁ ସେ ବାପା ମାର ଗୋଟେ ଝିଅ, ମୁଁ ସାଙ୍ଗେ ସାଙ୍ଗେ କହିବ ଯା, ସେ ସନ୍ଧ୍ୟାବେଳୁ ପଳେଇ ଆସିବି, ଆଇଲା ବେଳକୁ 10ଟା 11ଟା ରାତିକି ଆସିବ। ତାପରେ
ଏଇ ଯୋଉ କଥା ଆପଣ କହୁଛନ୍ତି, ଯୋଉ ଘରକୁ ଯାଉଥିଲେ ବୋଲି, ପରେ ନା ତା ପୂର୍ବରୁ?
ରାହୁଲ ଥିଲାବେଳେ କରୁଥିଲା। ରାହୁଲ ଚାଲିଗଲା ପରେ ସେ 14 ଦିନ କର୍ମ ପୁଅର କୀର୍ତ୍ତନ ହେଲା। 15 ଦିନ ଦିନ ତା ମା ଫୋନ କଲା, ମତେ ବି ନୁହଁ, ତା ଝିଅକୁ ଫୋନ କଲା ଯେ ମୁଁ ପଠଉଛି, ତୁ ପଳେଇ ଆସିବୁ। ମୁଁ ତାକୁ ପ୍ରତିବାଦ କରିଥିଲି। ମୁଁ କହିଲି, ଦେଖ, ମାସେ 2 ମାସ ହେଇନି, ତୁ ଏବେ ଯାନି, ଲୋକ ସବୁ କ'ଣ କହିବେ? ମତେ ସେଥିରେ କହିଲା, ଲୋକଠି ମୋର କିଛି ନାନ ଦେନ ନାହିଁ, ମୋ ମା ମତେ ଦେଖିବ ନା ଲୋକକୁ ଦେଖିବ? ମୁଁ କହିଲି, ଏବେ ସମସ୍ତେ କହିବେ ବର୍ଷେ ହେଇନି, ବୋହୂଟା ଗଲାଣି ବାପ ଘରକୁ, ଏମିତି କଲେ। କିନ୍ତୁ ସେ 14 ଦିନଠୁ 15 ଦିନଠୁ ଘରକୁ ପଳେଇଲା। ମଝିରେ ମଝିରେ ଯୋଉ ମଝିରେ ଥରେ ଦୁଇଥର ଖଣ୍ଡେ ଆସିଛି। ତା ରୁମକୁ ଯାଇକି ତା ରୁମରେ କବାଟ ଦେଇକି ତାର କ'ଣ ସବୁ ବେଗରେ ପୁରେଇକି ନିଏ। ଗଲା ବେଳକୁ କବାଟ ପଳେଇବ, କହିବ ବୋଉ ମୁଁ ଯାଉଛି, କିନ୍ତୁ କ'ଣ ନିଏ କ'ଣ ନିଏ ମତେ ବିଲକୁଲ ଦେଖାଏନି।
ଆଉ ସେ ରାହୁଲ ଯେତେବେଳେ ଚାଲିଗଲେ, ସେତେବେଳକୁ ତ ସେ ମିଡିଆରେ ବାଇଟ୍ ଦଉଥିଲେ ଏବଂ ପୋଲିସରେ ଭଲ ଥିଲା।
ହଁ, କେତେ କ'ଣ କହିଛି ରାହୁଲ ଯେତେବେଳେ ଚାଲିଗଲା, କେତେ ବାଇଟ୍ ଦେଇଛି, ମାନେ ସୀମା ବାହାରେ। ଏବେ ଯେମିତି ଲୋତକ ଗଡ଼େଇକି ପାଞ୍ଚ ଲୋକଙ୍କୁ ଇମ୍ପ୍ରେସ କରୁଛି ଯେ ମୁଁ ଗୋଟେ ୟୁଟ୍ୟୁବର, ମୋ ଶାଶୁ ଏମିତି କଲା, ମୋ ନଣନ୍ଦ ଏମିତି କଲା, ମୋ ନଣନ୍ଦ ଏମିତି କଲା, ଶ୍ୱଶୁର କଲା, ସେତେବେଳେ ପ୍ରଶଂସା କରୁଥିଲା। ସେ ପ୍ରଶଂସା ଲୁଚିଗଲେ, ଏଇଟା କେମିତି ସ୍ପ୍ରେଡ ହେଇଯାଉଛି।
ସେ କଣ ବଦଳିବାର ହଠାତ୍ ତ ଠିକ ଚାଲିଥିଲା।
ବଦଳିବା କାରଣ ପରା ସେ ମୋ ଝିଅ ଝିଅ ରହିଲାଠୁ ତାଙ୍କୁ ବ୍ଲେମ୍ ହଉଛି ପୁରା। ଯଦି ତୁ ଆସିକିନା ଶାଶୁ ଶ୍ୱଶୁର କଥା ବୁଝିଥାନ୍ତୁ କି ଘରେ ରହିଥାନ୍ତୁ, ମୋ ଝିଅ ଯାଏଁ କାହିଁ ଆସିଥାନ୍ତେ? କିନ୍ତୁ ତା ଭରସାରେ ବି ଆମେ ରହିନଥାନ୍ତୁ।
ନା, ଗୋଟେ ଝିଅର ତା ଶ୍ୱଶୁର ଘର ଯେତିକି ଭାଗ ଅଛି କିମ୍ବା ହକ ଅଛି, ବାପ ଘରେ ମଧ୍ୟ ସେତିକି ଅଛି।
ଅଛି। ଅଛି।
ତ ଆଉ ଆଜିକାଲି ତ ସେ ପୁରୁଣା ଦୁନିଆ ନାହିଁ। ଯଦି ସେ ଝିଅ ରହିଲେ ତାଙ୍କର ଅସୁବିଧା କଣ ରହିବ?
ଝିଅ ଜ୍ୱାଇଁ ରହିବେନି ମୋ ଘରେ। ଏବେ ମୋ ମାଇଣ୍ଡ କେମିତି କ'ଣ ଅଛି ମୋ ପୁଅ ପାଇଁ ସେଟା ମୁଁ ଜାଣୁଛି। ତୁ ଯେମିତି ସୋସିଆଲ ମିଡ଼ିଆ କହୁଛୁ ମୋ ସ୍ୱାମୀ ଚାଲିଯାଇଛି, ମୋର କେତେ ଦୁଃଖ, କିନ୍ତୁ ମାର ଗୋଟେ କୋଳ ଖାଲି ହେଇଯାଇଛି। ତୁ ଆଜି ନହେଲେ କାଲି ବାହା ହେଇପାରିବୁ, ମୋ ମତେ କିଏ ପୁଅ ଦେଇପାରିବ କି? ସେଇଟା ତୁ ବୁଝୁନୁ। ସୋସିଆଲ ମିଡ଼ିଆ ଯେ କହୁଛୁ, କହୁଛି ହଁ ମା ମନ ଭାରି ଖୁସି ଅଛି। ଏଇ ସମୟରେ ତୁ ଆମ ପାଖରେ ସାଥ ଦେଲୁନୁ, ଆମକୁ କିଏ ସାଥ ଦବ? ଆଜି
ଗୋଟେ ପୁଅଟେ ଚାଲିଗଲା ପରେ ଆପଣ ଦୁଶ୍ଚିନ୍ତାରେ ଥିବେ। ଯଦି ଜଣେ ଝିଅ ଯଦି ସାହାରା ହେଇପାରିଛି।
ଦୁଶ୍ଚିନ୍ତା ବୋଲି ଏମିତି ଦୁଶ୍ଚିନ୍ତା ଅଛି ମୁଁ କହିପାରୁନି। ସିଏ ସୋସିଆଲ ମିଡ଼ିଆ ଯୋଉ ଲୋକ ଗୋଟେ କହିଛି, କିନ୍ତୁ ମୁଁ କହିପାରୁନି। ମାର ଗୋଟିଏ ବୋଲି ମୋର ପୁଅ, ସିଏ ଏତେ ନିନ୍ଦା ଅପମାନ କଥାବାର୍ତ୍ତା କରୁଛି, ଭଲ ନାହିଁ।
ସିଏ ନ ରହିବେ ଠିକ ଅଛି, କିନ୍ତୁ ଯୋଉ
ସିଏ ନ ରହିଛି ମୋ ଘରେ ଶାନ୍ତି, ମୋ ଝିଅ ଯେ ମୋ ପାଖରେ ରହିବ।
ଗୋଟେ ଗୋଟେ ସାହାରା ଯେତେବେଳେ ଝିଅ ଆସିଲେ ତ ସେମିତି କଣ ଅସୁବିଧା ତାଙ୍କ ସାଙ୍ଗରେ କଣ କିଛି?
ଝିଅ ଯେତେବେଳେ ବାହା ହେଇକିନା ଗଲା, ସିଏ ଆଉ ବାପ ଘରକୁ ଆସିବନି କି? ବାପର ଅଧିକାର ନାହିଁ କି? ମୋର ଗୋଟିଏ ଝିଅ ଗୋଟିଏ ପୁଅ। ଯେମିତି ତା ବାପା କହିଲା, ଆପଣଙ୍କର ଦିଟା ଆଖି, ମୋର ଗୋଟିଏ ଆଖି। ଗୋଟେ ଆଖି କିଛି ନବନି, ଆଉ ସାନ ଆଉ ଗୋଟେ ଆଖି ସବୁ ନେଇଯିବ। ଝିଅ ନ ଦେଇକି ଏଗୁଡ଼ା ସବୁ ସେମାନେ ଆମକୁ କରିଥିଲେ। ଯଦି ହେଲା ତମେ ମୋ ଝିଅ ଯିବା ଆସିବା କରିବନି, ମାନେ ରହିବନି, ଆମ କଥା ବୁଝିବନି, ତାହେଲେ ତମେ ମାନେ କରୁନ। ତମେ ତ ଦିନ ରାତି ବୁଲିଲେ। ଆଜି ଆମେ ଇଆଡ଼େ ଯିବୁ କହିବେ, ସିଆଡ଼େ ଯିବୁ, କୋଉ ବାଲେଶ୍ୱର ନେଇ କୁଆଡ଼େ କୁଆଡ଼େ ତାଙ୍କର ପଡ଼େ ଯେ ସେ ମିଛ କହି ସବୁ ଯାଆନ୍ତି। ପୁଅକୁ ବି ଦୋକାନ ପାଇଁ, ଆମର ବିଜନେସ୍ ଦୋକାନ ପାଇଁ ବି ଛାଡ଼େନି। ବୁଢ଼ା ହେଲେଣି, ଲୋକ ହେଲେଣି, ସେଇ ଦୋକାନ ତୁଲେଇବେ କେମିତି? କହିଲୁନି ମୋ ଶ୍ୱଶୁର ବୁଢ଼ା ହେଲେଣି, ମୋ ଶ୍ୱଶୁର ପାଖରେ ସେ ଠିଆ ହେଲେ ସିନା 2 ପଇସା ଆସିବ। ପାଞ୍ଚ ଆଡ଼େ ବୁଲିଲା ବୋଲି ଏମିତି ବୁଲିଲା ଯେ ଘରେ ଜମା ରହିଲାନି। ଆମେ ତାହେଲେ କାହାକୁ ନେଇ ସାଥ ଦେବୁ?
ଆଉ ସେ ରାହୁଲ ଥିଲାବେଳେ କଣ?
ରାହୁଲ ଥିଲାବେଳେ କରିଥିଲା।
ନଣନ୍ଦଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା?
ନା, ରାହୁଲ ଥିଲାବେଳେ ବି ଭାଇ ଭଉଣୀକୁ ମିଶେଇ ଦେଲାନି, ମିଶେଇ ଦେଲାନି ଜମା। ଆଉ ମାନେ ଏତେ ଶତ୍ରୁ ଭଳିଆ ତାକୁ କରିଦେଲା ଯେ ତାକୁ ଦେଖିଲେ, ଭଉଣୀ ଦେଖିଲେ ରାହୁଲ ଡେଇଁଲା। ଆଉ ଆଜି ତୋର ଗୋଟେ ଭାଇ ଥାନ୍ତା, ତୁ କଣ କରିଥାନ୍ତୁ? ତୋ ମାର ବି ସେମିତି, ତମେ ଦିଟା ହେଇଥାନ୍ତ। ତୋ ମାର ତ ପୁଅ ନାହିଁ, ତୁ ଗୋଟିଏ ଝିଅ, ମୋର ଦିଟା। ଏଗୁରା କେତେ ବ୍ଲେମ୍ କରୁଛି, ମାନେ ଏଗୁରା ଭଲ କରୁନି ସିଏ। ସୋସିଆଲ ମିଡ଼ିଆ ଯୋଉ କହୁଛି ମୋ ଝିଅ ଯୋଉ ଆଫେକ୍ଟ, ମାନେ ସେଟା ଭୁଲ କରୁଛି ସବୁ।
କୁଆଡ଼େ ଆପଣଙ୍କ ଗହଣା ପତ୍ର ବି ନେଇଯାଇଛନ୍ତି?
ସବୁ ନେଇଯାଇଛି। ମୁଁ ବି ତାକୁ ଦେଇଥିଲି, ସିଏ ବି ରଖିଥିଲା, ସବୁ ନେଇଯାଇଛି। ଖୋଳ ଥୋଇ ଦେଇଛି। ଆଜି ଖୋଳ ଥୋଇ କହୁଛି ଫଟୋ ଉଠା, ମୋ ସୁନା ନେଇଯାଇଛି। ଯିଏ ସୁନା ନବ, ଯିଏ ଖଟର ଚାବି ରଖିବ, ତା ଆଲମାରି ଖଟର ଚାବି ରଖିବ, ତୋର ସୁନା ରହିଲା ଖଟ ଭିତରେ, ଚାବି ରହିଲା ତୋ ପାଖରେ, ସୁନା ନେଲା କିଏ? ପୁଅର ପୁଷ୍କର ଲାଗିଥିଲା 12 ଦିନରେ। ପୁଅ ଯୋଉ ରୁମରେ ରହୁଥିଲା, ବ୍ରାହ୍ମଣ କହିଲା ସେ ରୁମଟା ଖଟ ଟେକା ହବ, ସେ ରୁମରେ ପୁଷ୍କର ଲାଗିବ ରାତି ସାରା। ଖଟ ତାଙ୍କରି ଲୋକ ଟେକିଲେ, ତାଙ୍କ ପରିବାର ସବୁ ଥିଲେ, ତାମାନେ ମୋ ପରିବାର କେହି ନଥିଲେ। ମୁଁ ତାକୁ କହିଲି, ମୁଁ କହିଲି ସୁନା ସାର କ'ଣ କଲୁ? ନା ନାଇଁ ବୋଉ, ତମର ଏବେ ମାଇଣ୍ଡ ଠିକ୍ ନାହିଁ, ତମେ ଏମିତି ହଉଛ, ଆଉ କୋଉଠି ଥୋଇଥାଇ ଦେବ, ମୁଁ ଘରକୁ ପଠେଇଲେ ସେଫ୍ଟି। ଯୋଉ ତା ମା ଭଉଣୀ ତା ମାମୁଁ ପ୍ରେଜେଣ୍ଟ ସମସ୍ତଙ୍କ ଆଗରେ ମତେ କହୁଛି, ମୁଁ ସେଠି କହିବା ଠିକ୍ ନାହିଁ।
ଯେ ସୁନା ମୋ ଘରୁ ଗଲେ ରହିବ, ତମର ମାଇଣ୍ଡ ଠିକ୍ ନାହିଁ। ମୁଁ ସେଥିପାଇଁ ଆଉ କିଛି କହିଲିନି। ସବୁ ପୁରେଇ ପାରେଇକି ତା ମାଆକୁ ଦେଇଦେଲା, ତା ମାମୁଁ ଝିଅ ଭଉଣୀକି ଦେଇଦେଲା, ସେ ନେଇକି ପଳେଇଲା। ଏବେ କେମିତି ଡିକ୍ଲେୟାର କରୁଛି ମୋ ସୁନା ନାହିଁ। ସୁନା ଯିଏ ନବ, ତୁ ଯଦି ବାହା ହେଇକି ଆସିଲୁ, ତୋ ଗହଣା ଯୋଉଠି ରଖିଲୁ ତା ଡବା ରଖିଥାନ୍ତୁ। ଡବାକୁ ଥୋଇ ଦେଇଛି, ସୁନା ନେଇଯାଇଛି। ତାମାନେ ଖୋଳକୁ ଥୋଇ ଦେଇଛି, ମାନେ ଶାଶୁଘର ଲୋକ ବ୍ଲେମ୍ ହୁଅନ୍ତୁ ଯେ ଏମାନେ ସୁନା ନେଇଯାଇଛନ୍ତି, ଖାଲି ଖୋଳ ଥୁଆ ହେଇଛି।
ଆପଣଙ୍କୁ ସେ ଯେତେବେଳେ ନେଲେ, ସେ ଆପଣ ଯେତେବେଳେ ଗୋଟେ ଝିଅଟା ବାହା ହେଇକିନି ଆସେ, ତାକୁ ବାପ ଶ୍ୱଶୁର ଘର ତରଫରୁ ମଧ୍ୟ ଦିଆଯାଏ ବିଭିନ୍ନ ଗହଣା।
ଆମର ବହୁତ ଜିନିଷ ଦିଆଯାଇଥିଲା।
ଆପଣ ଦେଇଥିଲେ, ଆପଣ ଗଲା ବେଳକୁ ସେଗୁଡାକ କହିଲେନି କିଛି?
ସେ କିଛି କହିଲା, ମୁଁ ସେ ବା କହିଲା ସବୁ ମୁଁ ରଖିବି, ତମକୁ କେତେ ମାଗିବି, ମୁଁ କୁଆଡ଼େ ଯିବି ଆସିବି ବୁଲିବି, ମୁଁ ମୋର କେତେ ଆଡ଼େ କୁଆଡ଼େ ଫଙ୍କସନ୍ ହେରିକା ଅଛି। ଆଉ ମୁଁ ବି ଦେଖିଲି ନୂଆ ବାହା ହେଇଛି, ଆଉ ସେ ମୁଁ ନଥିବି, କେତେ କୁଆଡ଼େ ଯାଇଥିବି, ସେ ଜିନିଷ ତାର ସେ ପିନ୍ଧୁ। ରାହୁଲ ଗଲା ପରେ ମ୍ୟାଡ଼ାମ ସେ ଘରେ ରହିନି। ଘରେ ତ ରହିନି, ବ୍ୟବହାର କ'ଣ କରିବ ସିଏ? ଘରେ ରହିନି 15 ଦିନ ପରେ ସେ ଘରେ ଯାଇ ତାଙ୍କ ଘରେ ଡିଷ୍ଟର୍ବାନ୍ସ ହେଲା 2000 ଟଙ୍କା କଥା। ତା ଦେହ 2000 ଟଙ୍କା କଥା ଯୋଉ ଡିଷ୍ଟର୍ବାନ୍ସ ହେଲା, ସିଏ ତା ଦେହ ଖରାପ ଥିଲା, ସେ ଯାଇଥିଲା ତା ମଉସା ଘରକୁ। ତା ଶ୍ୱଶୁରକୁ ଫୋନ୍ କଲା 4-5 ଦିନ ପରେ, ବାପା ମୋର ଦେହ ଭଲ ନାହିଁ, ମୋତେ 2000 ଟଙ୍କା ପଠେଇବେ। ଶ୍ୱଶୁର ପଚାରିଲେ, ଯଦି ବାପ ହେଇକି ଝିଅକୁ ପଚାରିଲା କ'ଣ ଅସୁବିଧା ହେଇଛି, ସେ ମୋତେ ଯୋଉଟା କହିଥିଲା ମୋ ଶ୍ୱଶୁରଙ୍କୁ କହିଦେଲି, ମୁଁ କହିଲି ସେଇ ଅସୁବିଧା ହେଇଛି, ତାକୁ 2000 ଟଙ୍କା ପଠେଇ ଦିଅ। ଶ୍ୱଶୁର ସାଙ୍ଗେ ସାଙ୍ଗେ 2000 ପଠେଇଲେ। ସେଥିରେ ବି ବ୍ଲେମ୍ କରିଛି, ଶ୍ୱଶୁର ପଠେଇଛନ୍ତି 2000 ଟଙ୍କା, ଯେ ମୋତେ ଟଙ୍କାଟା ଦେଲେନି, ଏ ଔଷଧ ଛାଡ଼ି ଦେଇଛି, ପ୍ରେସକ୍ରିପସନ୍ ଛାଡ଼ି ଦେଇଛି। ଶ୍ୱଶୁର ଖାଲି କହିଲେ ମୋତେ ଟିକେ ପ୍ରେସକ୍ରିପସନ୍ ଦେବେ। ଏଇଟା କ'ଣ ଭୁଲ?
କାହିଁକି ତା କାରଣ ହଉଛି ଯେ ମୁଁ ତାର ହେଲ୍ଥ ଇନ୍ସୁରାନ୍ସ ଗୋଟେ କରିଛି।
ନାଇଁ, ଏଇଟା କ'ଣ ଭୁଲ? ଯଦି ମାଗିଲେ ବାପ କ'ଣ ଝିଅକୁ ମାଗୁନି କି? ତୁ କହିଲୁ ମୋ ଝିଅ ଭଳିଆ ଚଳୁଛୁ, ଆମେ ବି ଭାବି କ'ଣ କହିଲେ?
କାହିଁକି ମାଗିବେ? କାହିଁକି ମାଗିବେ?
ମାଗିଲେ, ସେ ତା ପାଇଁ ଗୋଟେ ହେଲ୍ଥ ଇନ୍ସୁରାନ୍ସ କରିଥିଲେ, ସେଥିପାଇଁ ସେ ମାଗିଲେ, ପ୍ରେସକ୍ରିପସନ୍ ଦେଲେ। ମୁଁ ଏପଟେ ସେ ତ ହେଲ୍ଥ ଇନ୍ସୁରାନ୍ସ ଜାଣିଛନ୍ତି।
ମୁଁ ପାଇବି।
ହଁ, ସେଥିପାଇଁ ସେ ବି ମାଗିଛନ୍ତି, ସେଇଟା କ'ଣ ଭୁଲ? ତା ପରଦିନ ସେ ଆସି ଏଠି ଝାମେଲା କରି ମରାପିଟା କରି ଶ୍ୱଶୁରକୁ ବୁଢ଼ା ମୁଢ଼ା କହି ମୋତେ କହିଲା, ଚୁପ୍ ବୁଢ଼ୀ, ତୁ ବେଶୀ ହଉଛୁ। ବାଡ଼େଇକିନା ମୋର ଷ୍ଟିକ୍ରେ ମୋତେ ବାଡ଼େଇ ଦେଲା, ମୋ ଝିଆରିକି ବାଡ଼େଇ ଦେଲା, କାନ ମୁଣ୍ଡକୁ ଗଣ୍ଡଗୋଳ କରିଦେଲା ଏକାଥରେ।
ବାଡ଼େଇଲେ?
ହଁ, ଗୋଟେ ଷ୍ଟିକ୍ ପେଲିଦେଲା ମୋତେ, ଏଠି ଜୋର ବାଡ଼େଇ ମୋର ସିଝିଗଲା। ଆଉ ମୋ ଝିଆରୀ କାନ ମୁଣ୍ଡକୁ ବାଡ଼େଇ ଦେଇ ସେ ଝିଅ କାନ ମୁଣ୍ଡ ପୁରା ବସି ପଇଲା।
ଏମିତିଆ।
ତଳେ ମିଡ଼ିଆକୁ ଡାକି ଦେଇଛନ୍ତି, କିନ୍ତୁ ମିଡ଼ିଆ ବାଲା ତଳେ ଅଛନ୍ତି, ଉପରେ ସେମାନେ ଅଛନ୍ତି। ତାମାନେ ସେ କଳି କରିବାକୁ ଆସିଥିଲା। ଆମେ ତ ସେଥିରେ ଆମେ ତ ସେମିତି ମଣିଷ ନୁହଁ। ତୁ ଏତେ ନିଛନ୍ଦ ଛନ୍ଦରେ ପଶି ଯାଇକି ତୁ ଏତେ ବ୍ଲେମ୍ କରୁଛୁ, ଭଲ କରୁନୁ। ଆଜି ମୁଁ ସୋସିଆଲ ମିଡ଼ିଆରେ କହୁଛି, ଆମେ ଆଜି ପର୍ଯ୍ୟନ୍ତ ତା ଶ୍ୱଶୁର ଏ ଟିଭି, ଫେସବୁକ୍, ହ୍ୱାଟ୍ସଆପ୍ ଏଗୁଡ଼ା ସବୁ କିଛି ଦେଖନ୍ତି ନାହିଁ, କିନ୍ତୁ ସୋସିଆଲ ମିଡ଼ିଆ ଆସିନଥିଲେ। ଆଜି ସିଏ ଯାହା କହିଛନ୍ତି, ତାଙ୍କ ଆଖି ଲୁହ ତାପରେ ଧଡ଼ାନ୍ତିଆ ପଡ଼ିଯିବ।
ଆପଣମାନେ
କୌଣସି ଶାଶୁ ଶ୍ୱଶୁର ନଙ୍ଗଳା ନାଚନ୍ତିନି କି ଯୋଉ ପ୍ରକାର କରିଛି ଆମ ପାଇଁ ନଙ୍ଗଳା ନାଚନ୍ତିନି। କିନ୍ତୁ ଆମେ ସେଇ ଟାଇପର ଲୋକ ନୁହଁ ବୋଲି ଆମକୁ ଆମ ଇଜ୍ଜତ ଆମକୁ ବଡ଼ ଥିଲା। ସେ ଆମକୁ ସୋସିଆଲ ମିଡ଼ିଆ ବସେଇଦେଲା।
ଆପଣମାନେ କେବେ ହାତ ଉଠେଇଛନ୍ତି ତାଙ୍କ ଉପରକୁ?
ଛି, ଏଗୁଡ଼ାକ ଆମେ ସେମିତି ମଣିଷ ନୁହଁ। ଆଜି ପର୍ଯ୍ୟନ୍ତ ମୋ ଝିଅ ପୁଅ ଆସି ମୋ କୋଳେ ଜନ୍ମ ପାଇଛନ୍ତି, ମୁଁ ବହୁତ ଭାଗ୍ୟବାନ। କିନ୍ତୁ ମୋ ଝିଅ ପୁଅକୁ ମୁଁ ହାତ ଉଠେଇନି, ତାକୁ ଉଠେଇଦେବି ପର ଝିଅଟାକୁ? ଶ୍ୱଶୁର ବି ବାହା ହେଲା ଯେ ଶ୍ୱଶୁରକୁ ଦିନ ଖାଇବା କରିଦେଇଛି? 9ଟା ନେଇ 10ଟା ନେଇ 11ଟା ନେଇ ବେଳେ ଉଠିବ। ମୁଁ କରି କରି ଦେଇଥିବି। ବୁଢ଼ା ଲୋକ ସେ, ତାଙ୍କ ଡାଇବେଟିସ୍ ପେସେଣ୍ଟ। କେବେ ଚିନ୍ତା କରିଛି ସିଏ? କେବେ ଚିନ୍ତା କରିନି। ଆଜି ମୁଁ ଯାହା ଆପଣଙ୍କୁ ସବୁ କହୁଛି ସତ କହୁଛି, ତା ଭଳିଆ ମୁଁ ନିଛନ୍ଦ ଭଳିଆ କଥାବାର୍ତ୍ତା କରୁନି।
ସିଏ କୁଆଡେ କହୁଥିଲେ ଯେ ସେ କୁଆଡେ ରାହୁଲ ମଟନ ଖାଇବାକୁ ଚାହିଁଲେ ବାପା ତାଙ୍କୁ କରି ଖାଇବାକୁ ଦିଅନ୍ତି।
ସିଏ ଶୁଣନ୍ତୁ, ସିଏ ଶୁଣନ୍ତୁ, ଶୁଣନ୍ତୁ, ଖାଇବା କଥା ଛୋଟ କଥା।
ଝିଅ କଥାରେ ମନା।
ସିଏ ଯୋଉ କହୁନି ଖାଇବା କଥା, ପାଟିରୁ ବଚନ ସରିନଥିବ ବାପା ଆଣି ଗଦେଇ ଦବ। ଏମିତିଆ ବାପାକୁ ଯଦି ସିଏ କହିପାରୁଛି, ତା ବାପା ତ ଦଉନଥିବ, କିନ୍ତୁ ରାହୁଲ ବାପା ଯେତିକି ଦେଇଛି ନା, ତା ଜିନ୍ଦଗିରେ ସେ ଦେଖିନଥିବ। ମୁଁ ତ ଏମିତି ଆଜି କହୁଛି, ରାହୁଲ ବାପା ମଟନ ଖାଇବାକୁ ଦଉନଥିଲେ, ସିଏ ସବୁ ମାନେ ଏଇ ଟାଇପର କରିକି ସୋସିଆଲ ମିଡ଼ିଆ ଛାଡ଼ି ଦେଇକି ଯେ ଶାଶୁ ଶ୍ୱଶୁର ବ୍ଲେମ୍ ହେଲେ ତାକୁ ପ୍ରଶଂସା କରିବେ, ଆମକୁ ଖରାପ ଭାବିବେ।
ଯୋଉ ଝିଅ ରାହୁଲ ଯିବାର କିଛି ଦିନ ପର୍ଯ୍ୟନ୍ତ ସବୁ କିଛି ଏ ପରିବାରକୁ ନେଇକି ମୁଁ ବଢିବି, ପରିବାର ପାଇଁ କିଛି କରିବି, ଯେ କହୁଥିଲେ, ଆଜି ଅଚାନକ କାହିଁକି ବଦଳିଲା?
ସେଇଟା ସବୁ ଭୁଲ, ମିଛ, ମିଛ। କାହିଁକି ହେଲା ସେଇଟା ସେ ତ ସୋସିଆଲ ମିଡ଼ିଆ କହୁନି ଯେ ମୁଁ ଏଇ ଏଇଆ ହେଲି। ତୁ ରହିଥାନ୍ତୁ, ବର୍ଷେ 6 ମାସ ରହିଥାନ୍ତୁ, ଆମ ଶାଶୁ ଶ୍ୱଶୁରଙ୍କ କଥା କେମିତି ଦେଖିଥାନ୍ତୁ, ଜାଣିଥାନ୍ତୁ। ସୋସିଆଲ ମିଡ଼ିଆ କରିଥିଲେ କି କାହାକୁ କ'ଣ କରିଥିଲେ, ଆମେ ସୁନା ମର୍ଜ ନାହିଁ, ଆମେ ଏମିତି ତା ପାଇଁ ଅତ୍ୟାଚାର କରିଛୁ। ଦିନକ ପାଇଁକା ରୋଷେଇ ଘରକୁ ସେ ଯିବନି। ମୁଁ ଉଠିଲା ବେଳକୁ ମୁଁ ସବୁ କରିଦେଇଥିବି। ରାହୁଲ ମରିଗଲା ପରେ ମୋ ପୁଅ ଯାଇଛି, ତଥାପି ମୁଁ ଶୋଉ। ମୋ ନଣନ୍ଦ ମୋ ପାଖରେ ଥାଏ ମାସେ ଖଣ୍ଡେ, ସେ ଶୋଉ, 10ଟା 11ଟା ଉଠିବ, ତା ମନ ଖରାପ। ମୁଁ କେବେ ଭାବିନି ସିଏ ଏମିତି ମିଛ କହୁଛି।
ତାଙ୍କର ମଧ୍ୟ ବୟସ କମ ଥିଲା, ଅନ୍ୟତ୍ର ବାହା ହେବା ପାଇଁ ଭାବୁଥିବେ କି କଣ, ସେମିତିଆ କିଛି ଆଲୋଚନା ହେଇଛି?
ଶୁଣନ୍ତୁ, ବାହା ହେବା ତ ସେ ନିଶ୍ଚିତ ବାହା ହବ। ସିଏ ଥରେ ତାଙ୍କ ବାପା ମା ତା 14 ଦିନେ ତା ବାପା ମା ନା କ'ଣ ଆଙ୍କ ସାଙ୍ଗେ କଥା ହେଲେ, କହିଲେ କ'ଣ କେମିତି ଝିଅ ପାଇଁ କ'ଣ କେମିତି କରିବା। ଇଏ କହିଲେ ଏବେ ତ ପୁଅର ଆଜି 11 ଦିନ, ଆଉ ଏବେ ତ ମାଇଣ୍ଡ ଡିଷ୍ଟର୍ବ ଅଛି, ଆଉ ଟିକେ ପୁଅର କାମ ସରୁ, ଆମେ ଦୁଇ ଫ୍ୟାମିଲି ବସିବେ, ତାପରେ ଝିଅଟା ମାନେ ବୟସ ଅଛି, ଆମେ କେଉଁଠି ଉଠେଇଦେବା। ସେ ହଁ କହିଥିଲେ। ଆମେ ଯଦି ନାହିଁ କରିଥାନ୍ତୁ, ଆମେ କରିବୁନୁ କି ବାହାଘର କରିବୁନୁ, ସେଇଟା ଆମେ କହିଲେ କରା। ସେ ହଁ କହିଲେ, ମୁଁ ବି ହଁ କହିଲି। ମୁଁ କହିଲି ଏବେ ସେ ତାକୁ ବି ତ୍ରିଷ୍ଣାଙ୍କୁ ତାକୁ ସେ ଝିଅକୁ କିଛି କୁହନ୍ତୁ ନାହିଁ, ଆଉ ତା ବି ମାଇଣ୍ଡ ଅଲଗା ପ୍ରକାର ଅଛି। ଆଉ ଆଙ୍କୁ କହିଲି ତମେ ଏବେ କିଛି ତା ବାପାକୁ କୁହ କିଛି କହିବେନି, ମନଟା ସମିତିଙ୍କର ଅବିକା କୋହଳରେ ଅଛି, ଏବେ କେହି କଥା ଉଠାଅନି। ତା ବାପା କହିଲେ ହଉ ତାହେଲେ ଯାଉ, 5-6 ମାସ ଯାଉ, ଆମେ କଥାଟା ଆଲୋଚନା କରିବା। ସେଥିପାଇଁ ସେମାନେ ଚୁପ୍ ଥିଲେ। ଯେମିତି ପୁଅ ଯାଇଛି, ତା ବାପା ଦୁଇ ଜଣଙ୍କୁ ଦୋକାନକୁ, ଆମର ତ ବିଜନେସ୍ କଥା, ସେ ଦୋକାନକୁ ପଠେଇଥିଲେ। ସେ ଦୋକାନ ବିଷୟରେ, ତାଙ୍କର ବିଜନେସ୍ ବିଷୟରେ କ'ଣ, ତାଙ୍କ ବିଷୟରେ କ'ଣ କଥା ହେଲେ। ଆଉ କ'ଣ କହିବି ତା ନାଁରେ, କହିଲେ ବି ସରୁନାହିଁ, କହିଲେ ବି ତା କଥା ସରିବ ନାହିଁ। ସେ ଯୋଉ ପ୍ରକାର ବ୍ଲେମ୍ କରୁଛି, କିନ୍ତୁ ଏଇଟା ସବୁ ଯାକ ମିଛ ଯୋଉଟା ବ୍ଲେମ୍ କରୁଛି।
ଜୋଇଁଙ୍କ ନାଁରେ ଗୋଟେ କଥା ଉଠୁଛି ଯେ ଘରେ ବସିଛନ୍ତି, ସମ୍ପତ୍ତି ଖାଇବା ପାଇଁ ଚାହୁଁଛନ୍ତି।
ସାର୍ ଶୁଣନ୍ତୁ ସାର୍, ତାର କ'ଣ ସମ୍ପତ୍ତି ନାହିଁ ନା ସେ ରୋଜଗାର କରୁନାହାନ୍ତି? ସେଇ ଜୋଇଁ ଘରେ ସେଇ ଦିନ ରାତି ଯାଉଥିଲା, ଜୋଇଁ ଘରେ ଯାଇ ଖାଉଥିଲା, ରହୁଥିଲା। ସେଇ ଜୋଇଁ ଯୋଗୁଁ ଦିଲ୍ଲୀରେ ବୁଲିକି ଆସିଥିଲା, ଫ୍ଲାଇଟ୍ରେ ଜୋଇଁ ବୁଲେଇଥିଲା, ଫ୍ଲାଇଟ୍ ଦେଖିଥିଲା ସିଏ। ମୋରି ଜୋଇଁ ପଇସା ଖର୍ଚ୍ଚ କରି ତାଙ୍କୁ ନେଇ ରଖି ବୁଲେଇ, ଶଳାକୁ ଶଳା ଭାଉଜକୁ ନେଇକି, ତା ସ୍ତ୍ରୀକି ନେଇ, ମୋରି ପୁତୁରା ବି ଗୋଟେ ତାକୁ ନେଇକିନା। ସେ ତ ଜୋଇଁ ଯଦି ମରୁଭୋକା ହେଇଥାନ୍ତା, ପଇସା ପତ୍ର ନଥାନ୍ତା, ସେ ଏତେ ଆୟୋଜନ କରିନଥାନ୍ତା।
ଏସବୁ କରିବାର କାରଣ ଆପଣଙ୍କୁ କଣ ଲାଗୁଛି? ମାନେ ଭଲ ଥିବା ଲୋକଟା ଏବେ ହଠାତ୍ କିନି ଏମିତି ଆପଣଙ୍କର ଏମିତି?
ତା ମାଇଣ୍ଡ ରହିଗଲା ତା ଏ ଜିନିଷ ଭିତରେ, ସମ୍ପତ୍ତି ଉପରେ, ଯେ ମୋ ସ୍ୱାମୀ ପଳେଇଲା ଆଉ ମୁଁ ତ ଏଠି ରହିପାରୁନାହିଁ, ତା ଝିଅ ଜୋଇଁ ଝିଅ ତାର ସବୁ ନବ। ଯେହେତୁ ମୁଁ ତ କହୁଛି ଆଜି ମୋ ଝିଅ ମୋ ପାଖରେ ରହିଲେ ଶାନ୍ତି, କିନ୍ତୁ ମୋ ଝିଅକୁ ମୁଁ ସବୁ ଦେବାକୁ ଇଚ୍ଛା। ମୋତେ ଏଇଟା କେହି ବନ୍ଦ କରିପାରିବେନି। ମୋ ଝିଅ ଜୋଇଁ ମୋ ପାଖରେ ରହିଲେ ଆମେ ବାପା ମା ବହୁତ ଖୁସି। ମରିବା ଯାକେ ଆମେ ବାପା ମା ମଲା କର୍ମ ବି ମୋ ଝିଅ ଜୋଇଁ କରିବ। ମୁଁ ଆଜି ତମକୁ କହୁଛି, ମଲା କର୍ମ ବି ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ ସେଇ କରିବ। ମୋର ବି ଗୋଟେ ନାତି ଅଛି, ନାତିକି ବି ସେ ଛାଡ଼ୁନି। ସେ କେତେ ଛୋଟ ଛୁଆ, କେତେ ମାମୁଁକୁ ଭଲ ପାଏ, ତା ନାଁରେ ବି ବ୍ଲେମ୍ କରିଛି। ଆଜି ତା ମାମୁଁ ଥିଲେ ତାର ମାନେ ସାହସ ହେଇନଥାନ୍ତା। ତା ମାମୁଁ ଚାଲିଗଲା ବୋଲି ତାକୁ ଏମିତି କହୁଛୁ। ତା ପୁଅ, ବାପା ମାର ଗୋଟେ ପୁଅ ଚାଲିଗଲେ ବାପା ମା କାହିଁ କରୁଛୁ? ଗୋଟେ ଭଉଣୀର ଭାଇ ଚାଲିଗଲା ବୋଲି, ତୋର ତ ଭାଇ ନାହିଁ, ତୁ ଜାଣିବୁ କୋଉଠି?
ଭଣଜାକୁ ବି କହୁଛୁ?
ମୋ ପୁଅ, ମୋ ନାତିଟାକୁ ବି କହୁଛନ୍ତି। ଯିଏ ଖରାପ କମେଣ୍ଟ ଲାଇକ୍ ମାରୁଛି, ଯିଏ ଖରାପ କମେଣ୍ଟ ଭଲ ହେଇଛି ତା ଫଟୋ ଟଙ୍ଗା ହବ, ତୋ ମା ବାପାର ଫଟୋ ଟଙ୍ଗା ହଉନି।
ଛୋଟ ପିଲାର ଦୋଷ
ସିଏ କ'ଣ କଲା ତମର? ମୋ ପୁଅ ଥିଲେ ନା ତା ଜିଭ ଟାଣି ଆଣିଥାନ୍ତା। ମୁଁ ଆଜି ସୋସିଆଲ ମିଡ଼ିଆରେ କହୁଛି, ଗୋଟେ ବୋଲି ମୋର ନାତି, ତାକୁ ବି ଆକ୍ଷେପ କରି କହୁଛୁ। ଏଗୁଡ଼ା କେତେ ଭୁଲ। ଗୋଟେ ବାପ ମାର ଆଖିରେ ଲୁହ ଶିଖୁନି, ଜାଣିଛନ୍ତି? ସିଏ କ'ଣ ଭେସଲିନ ୟାକୁ ଅମୃତ ଲଗେଇ କାନ୍ଦୁଛି? ମୋ ଅନ୍ତର କାନ୍ଦୁଛି। ଏଇଟା ମୁଁ କହିଦଉଛି ଆଜି ସୋସିଆଲ ମିଡ଼ିଆରେ ଆମକୁ ଖରାପ କଲୁ, କିନ୍ତୁ ଆମେ ତୋ ପାଇଁକା ଯାହା ଯାହା କହୁଛୁ, ତୁ ସୋସିଆଲ ମିଡ଼ିଆ କେମିତି ତୁ ଖରାପ ନ ହବ ମୁଁ ଦେଖିବି।
ଏଇ ଯୋଉ ଇନଭେଷ୍ଟିଗେସନ
କଣ କହିଲେ? ଦେବିନି, କିଛି ଦେବିନି। ତାର ଅଧିକାର କ'ଣ ଅଛି? ଶାଶୁ ଶ୍ୱଶୁର ପାଖ କଥା ବୁଝିଲା? ଶାଶୁ ଶ୍ୱଶୁର ପାଖରେ ରହିଲା କି? ଏତେ ବାଇଟ୍ ଦଉଥିଲା, ମୋ ଶ୍ୱଶୁର କାନ୍ଧରେ କାନ୍ଧ ମିଶେଇ ଚାଲିବି। କ'ଣ କଲା? ଦିନକ ପାଇଁ ଆସିଲାନି, ବୁଝିଲାନି। ଶ୍ୱଶୁରକୁ କୁକୁର କାମୁଡ଼ିଲା, ଜାଣିଲା, ପଦେ ଫୋନ କଲା ନାହିଁ କି ବୋଉ କେମିତି କଣ୍ଡିସନ ଅଛ, କି ବାପା କେମିତି କଣ୍ଡିସନ ଅଛି। ଯେତେବେଳେ ଝିଅକୁ ଫୋନ କରେ, ତୁ କୋଉଠି ଅଛୁ, ଭଡ଼ା ଘରେ ଅଛୁ, ସିଆଡ଼େ ଅଛୁ, କହିବ ବାପା କ'ଣ କରୁଛନ୍ତି, ବୋଉ କ'ଣ କରୁଛନ୍ତି, କ'ଣ ଖାଇଲେ କ'ଣ ନାହିଁ, କିଛି ନାହିଁ। ଏଇଟା କାହାର କର୍ତ୍ତବ୍ୟ କୁହନ୍ତୁ? ସେଇଦିନ ମୋ ଝିଅ ଯାଇ ଆମ ପାଖରେ ଅଛି, 4 ଦିନ ପଡ଼ି ରହିଲି ମୁଣ୍ଡ ହେଇକି ପୁଅ କଥା ଯୋଗୁଁ। ସେଇ ଜୋଇଁ ସେଇ ଝିଅ ଆମ ପାଇଁ ମୋ ପାଖରେ ଭଗବାନ ବେଳେ ଠିଆ ହେଇଥିଲେ ବୋଲି ଆଜି ମୁଁ ଠିକ୍ ସୁସ୍ଥ ହେଇକି ଉପରେ ବାହାରିଲି, ନହେଲେ ମୁଁ ତ ମାଟିରେ ମିଶି ଯାଆନ୍ତିଣି। ଆଜି ମୋ ଝିଅ ଜୋଇଁ ନାଁରେ ବ୍ଲେମ୍ କରୁଛୁ, ସମ୍ପତ୍ତି ଖାଇଗଲା, ସମ୍ପତ୍ତି ତାର ନାହିଁ।